ରାହୁଲ ଗାନ୍ଧୀ ଆସିଛନ୍ତି ସମ୍ବିଧାନ ବଞ୍ଚାଇବା ପାଇଁ। ରାହୁଲ ଗାନ୍ଧୀ ଆସିଛନ୍ତି ଆଉ ତାଙ୍କ ସିପାହୀ ହେଇକି ଓଡ଼ିଶା କଂଗ୍ରେସର ସାଥୀ ଗୁଡ଼ାକ ସମସ୍ତେ ରେଡ଼ି ହେଇଛନ୍ତି।
ମାତ୍ର ଗୋଟିଏ ରାହୁଲ ଗାନ୍ଧୀ ପାଇଁ ପୁରା କ୍ୟାବିନେଟ୍ ଓହ୍ଲେଇ ଆସୁଛି।
ଭିତରେ ଚାଲିଛି ରୁଦ୍ଧଦ୍ୱାର ବୈଠକ। ଅନେକ କଂଗ୍ରେସର କାର୍ଯ୍ୟକର୍ତ୍ତା ରହିଛନ୍ତି, ତା ଦେହରେ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି ଏବଂ ସିଧାସଳଖ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ ପ୍ରକାର କର୍ଣ୍ଣମନ୍ତ୍ର ବା ଗୁରୁମନ୍ତ୍ର ଦେଉଛନ୍ତି। ତା ସହିତ ମଧ୍ୟ ଏଆଇସିସିର ଯେ ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଅଛନ୍ତି। ଏବଂ ଆଜି ଦେଖୁଥିଲେ ଆପଣ ସିଧାସଳଖ କିଭଳି ଭାବେ ରାହୁଲ ଗାନ୍ଧୀ ଯେତେବେଳେ ସମ୍ବିଧାନ ବଞ୍ଚାଅ ଅଭିଯାନ ଯେତେବେଳେ ଏଇ ଯେଉଁ ମହାସମାବେଶ ସାମିଲ ହେଇଥିଲେ, ସିଧାସଳଖ କୋଉଠି ନା କୋଉଠି ଶାଣିତ ସ୍ୱରରେ ବିଜେପି ସରକାରକୁ ପୁରା ଧୋଇଥିଲେ। ଗୋଟିଏ ପ୍ରକାର ନାରୀକୁ ଭଳି ଭାବେ ନିର୍ଯାତନା ଚାଲିଛି ଓଡ଼ିଶାରେ ଏବଂ ରଥଯାତ୍ରା ଯେଉଁ ମହାବିଭ୍ରାଟ ହେଲା ତାକୁ ନେଇ ଏକା ପ୍ରକାର ଗୋଟିଏ ପ୍ରକାର ପୁରା ସାଧାରଣ ଜନତାକୁ ଶୁଣାଇଥିଲେ। ୟା ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣ ଦେଖୁଥିବେ କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ନିଜେ ଜାଣିଛନ୍ତି, ବିଜେପି ସରକାର ଯେବେଠୁ ଲୋକଙ୍କ ପାଖରେ ସରକାର ହେଇକି ଆସିଛି, ସେ ସବୁବେଳେ ମାଆଙ୍କ ନାଁ ଦେଇକି ରାଜନୀତି କରିଛି। ଭାରତ ମାତାର ନାରା ଦେଇଛି, ସବୁବେଳେ ସୁଭଦ୍ରା ମାଆଙ୍କର କଥା କହିକି ରାଜନୀତି କରିଛି। ମାତ୍ର ଓଡ଼ିଶାରେ ଆଜିକୁ ଆମେ ଯେବେଠୁ ନୂଆ ପିସି ସଭାପତି ହେଲା ପରେ ସେବେଠୁ ଆମେ ଗୋଟେ ଇସ୍ୟୁକୁ ଧରିଛୁ। ମହିଳା ଏଥିରେ ନା ସୁରକ୍ଷିତ ଅଛନ୍ତି। ଛୋଟ ଛୋଟ କୁନି ଛୁଆ, ଆମ ଯେଉଁ ଭଉଣୀ ଗୁଡ଼ାକ, ସେମାନେ ଏଖିନି ତାଙ୍କ ଉପରେ ଅତ୍ୟାଚାର ହେଇଛି, ନାଖୋଜ ଅଛନ୍ତି, ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି। ତାକୁ ନେଇକି ରାହୁଲ ଗାନ୍ଧୀ ଆମର ଯେଉଁ ନ୍ୟାୟ ପାଇଁ ଲଢ଼ିବା ପାଇଁ, ମାଆମାନଙ୍କ ନ୍ୟାୟ ପାଇଁ ଲଢ଼ିବା ପାଇଁ ଆସିଛନ୍ତି। ଆଉ ଆମେ ବିଗତ ଦିନରେ ଯେଉଁ 6-7 ମାସ ହେଲା କଠିନ ପରିଶ୍ରମ କରି ଗାଁ ଗାଁ ଭିତରେ ଯାଇକି ଲଢ଼ୁଥିଲୁ, ଆମକୁ ଯେଉଁ ଆଜି ସାହସ ମିଳିଛି, ଆଗାମୀ ଦିନରେ ଦେଖିବ ଆଉ ଭିତରେ ପଶିକି ଆମେ ଜୋରଦାର ମା ମାଟି ସମ୍ମାନ ପାଇଁ ଆମେ ଲଢ଼େଇ କରିବୁ।
ଆଜ୍ଞା, ଗୋଟେ କଥା ଆମେ ଦେଖିଲୁ, ଆଜି ଯେଉଁ ସମାବେଶ ଚାଲିଥିଲା, ସିଧାସଳଖ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଥିଲେ, ଅନେକ ମୁଦ୍ଦା ଉଠେଇଥିଲେ, କିଭଳି ଭାବେ ନାରୀ ନିର୍ଯାତିତ ହେଉଛି ଓଡ଼ିଶାରେ ଏବଂ ଯେଉଁ ମହାବିଭ୍ରାଟ ହେଲା, ଯେଉଁଠି ଜଗନ୍ନାଥ ମନ୍ଦିର ରଥଯାତ୍ରା ଯେଉଁଠି ହେଲା, ଜଣେ ବ୍ୟକ୍ତିଙ୍କ ପାଇଁ ବା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଗୋଟେ ଦିନ ରଥ ଅଟକିଗଲା, ସିଧାସଳଖ ସେ ମଧ୍ୟ ମୁଦ୍ଦା ଉଠେଇଥିଲେ। ୟାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ର୍ୟାଲି ହେଉଛି ଏ ସମ୍ବିଧାନ ବଚାଅ ର୍ୟାଲି। ସମ୍ବିଧାନ ଆମକୁ ସମସ୍ତଙ୍କୁ ବାନ୍ଧିକି ରଖିଛି। ସବୁ ନିୟମ କାନୁନ ଯେଉଁ ଆମେ ସମସ୍ତ ସିଷ୍ଟମ୍ ଅଛି, ଡିସିପ୍ଲିନ୍ ଅଛି, ସମ୍ବିଧାନକୁ ନେଇକି ଅଛି। ଯେଉଁ ଆପଣ ମହାପ୍ରଭୁ କଥା କହିଲେ, ଆପଣ ନିଜେ ଜାଣିଛନ୍ତି, ଜଣଙ୍କ ପାଇଁ ଗୋଟେ ଦିନ ଲେଟ୍ କରିଦିଆଗଲା, ହଜାର ହଜାର ଲୋକ ଦଳା ଚଟକା ହେଇଗଲେ। ବହୁତ ଦୁଃଖର କଥା। ଓଡ଼ିଶା ମା ମାଟିର ସମ୍ମାନ ପାଇଁ ରାହୁଲ ଗାନ୍ଧୀ ଆସିଛନ୍ତି, ସମ୍ବିଧାନ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ ଆସିଛନ୍ତି। ଆଉ ତାଙ୍କ ସିପାହୀ ହେଇକି ଓଡ଼ିଶା କଂଗ୍ରେସର ସାଥୀ ଗୁଡ଼ାକ ସମସ୍ତେ ରେଡ଼ି ହେଇଛନ୍ତି ତାଙ୍କ ସହିତ ପାଦରେ ପାଦ ମିଶାଇକି ସମ୍ବିଧାନକୁ ବଞ୍ଚାଇବା ପାଇଁ। ସମ୍ବିଧାନ ବଞ୍ଚିବ, ଦେଶ ବଞ୍ଚିବ।
ନିହାତି ଭାବେ ଗୋଟିଏ କଥା, ସମ୍ବିଧାନ ବଞ୍ଚିବ, ଦେଶ ବଞ୍ଚିବ। ଆମେ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଦେଖିବା କଥା ପୁରା ଓଡ଼ିଶା ଦେଖି ସାରିଲାଣି ଯେ ଜନନାୟକଙ୍କର ଯେଉଁଭଳି ଆଗମନ ଥିଲା, କୋଣ ଅନୁକୋଣରୁ ସାରା ଓଡ଼ିଶାରୁ ଯୁବକ, ଛାତ୍ର, ମହିଳା, ଚାଷୀ, ଦଳିତ, ମଜୁରିଆ ସମସ୍ତେ ଏକ ସ୍ୱରରେ ଏକ ଚିତ୍ତରେ ଆସିଥିଲେ, ଆମ ଜନନାୟକଙ୍କୁ ଦେଖିଲେ ଏବଂ ତାଙ୍କ କଥା ଶୁଣିଲେ। ଯେଉଁଭଳି ଭାବେ ଏବେ କହୁଥିଲେ ଆପଣ ଯେ ଆଦାନୀ କଥା ଉଠେଇଲେ, ମନେ ରଖନ୍ତୁ, ଇଏ ସେଇ ରାହୁଲ ଗାନ୍ଧୀ ଯାହା ପଛରେ ପୁରା କ୍ୟାବିନେଟ୍ ପଡ଼ିଛି, 14ଟା ରାଜ୍ୟର ମୁଖ୍ୟମନ୍ତ୍ରୀ ପଡ଼ିଛନ୍ତି, ପ୍ରଧାନମନ୍ତ୍ରୀ ପଡ଼ିଛନ୍ତି, ଗୃହମନ୍ତ୍ରୀ ପଡ଼ିଛନ୍ତି, ରେଳମନ୍ତ୍ରୀ ପଡ଼ିଛନ୍ତି, ଶିକ୍ଷାମନ୍ତ୍ରୀ ପଡ଼ିଛନ୍ତି। ମାତ୍ର ଗୋଟିଏ ରାହୁଲ ଗାନ୍ଧୀ ପାଇଁ ପୁରା କ୍ୟାବିନେଟ୍ ଓହ୍ଲେଇ ଆସୁଛି। ତା ସାଙ୍ଗେ ସାଙ୍ଗେ ଯେଉଁ ଫ୍ରଡୁଲାଣ୍ଟ ପୁଞ୍ଜିପତିମାନେ ଆମ ଦେଶରେ ଅଛନ୍ତି, ସେ ବି ତାଙ୍କ ପଛରେ ଅଛନ୍ତି। ତେଣୁ ସେ କଥା କାହିଁକି ରାହୁଲ ଗାନ୍ଧୀ କେବଳ ସତ୍ୟକୁ ବିଶ୍ୱାସ କରନ୍ତି, ସତ୍ୟ କହୁଛନ୍ତି ଆଉ ନ୍ୟାୟର କଥା କହୁଛନ୍ତି। ତେଣୁ ନ୍ୟାୟ ଯୋଦ୍ଧା, ଆପଣ ଯେତେ ମ୍ୟାନିପୁଲେସନ୍ କରିବେ, ଯେତେ ପ୍ରୋପାଗାଣ୍ଡା ଫେଲାଇବାକୁ ଚେଷ୍ଟା କରିବେ, ଆଜି ଓଡ଼ିଶା ପ୍ରମାଣିତ କରିଦେଲା ଯେ ସେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କୁ ଭଲ ପାଆନ୍ତି, କଂଗ୍ରେସ ପାର୍ଟିକୁ ଭଲ ପାଆନ୍ତି, ଭକ୍ତ ଦାସଙ୍କୁ ଭଲ ପାଆନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବେ ଆମର ସଭାପତି ମନସ୍ଥ କରିଛନ୍ତି, ମାତ୍ର 5 ମାସ ଭିତରେ ଏଇଭଳି ଏକ ରିଭଲ୍ୟୁସନ୍, ଗୋଟେ ଆନ୍ଦୋଳନ ତିଆରି କଲେଣି ଆମ ରାଜ୍ୟରେ। ଲକ୍ଷ ଲକ୍ଷ ଲୋକ ବିନା ପଇସାରେ, କଂଗ୍ରେସ ପାଖରେ ସଂସାଧନ ନାହିଁ, ଏମାନେ ବହୁତ ଗୁଡ଼ାଏ ପ୍ରପୋଗାଣ୍ଡା କଲେ, ବହୁତ ଗୁଡ଼ାଏ ପ୍ରକରଣ କଲେ ଆମ ସଭାକୁ ଭଣ୍ଡୁର କରିବା ପାଇଁ, ତେଲ ନେଇଗଲେ, ଡ୍ରାଇଭରକୁ ଲଗେଇଲେ। ଡ୍ରାଇଭର ମହାସଂଘକୁ ଆମେ ଧନ୍ୟବାଦ ଦେବୁ, ସିଏ ଯେଉଁଭଳି ଭାବେ ଅପିଲ କଲେ ଏବଂ ଶହ ଶହ ଗାଡ଼ି ମାଡ଼ି ଆସିଲା ଭୁବନେଶ୍ୱରକୁ। ଅଭୂତପୂର୍ବ ମିଟିଂ ହେଇଛି, ସମାବେଶ ହେଇଛି। ସେଥିପାଇଁ ଆମେ କହୁଛୁ, ଏବେ ଜନନାୟକଙ୍କ ସମୟ, ସମସ୍ତେ ଭାରତ ବଦଳିବ, ଓଡ଼ିଶା ମଧ୍ୟ ବଦଳିବ।
ନିହାତି ଆପଣ ଦେଖୁଥିଲେ ସମସ୍ତେ, ଭାରତ ବଦଳିବ, ପୁରା ଓଡ଼ିଶା ବଦଳିବ। କାହିଁକିନା ଯେଉଁ ମୁଦ୍ଦା ନେଇ ଆଜି ସିଧାସଳଖ ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟିକୁ ଏକାଥରେ ଟାର୍ଗେଟ କରିଥିଲେ ଏବଂ ଏହାପରେ ଆପଣ ଦେଖୁଥିଲେ ଚିତ୍ର, କେଉଁଠି ନା କେଉଁଠି ବର୍ତ୍ତମାନ ରାହୁଲ ଗାନ୍ଧୀ ଆସୁଛନ୍ତି, ବାହାରକୁ ଆସୁଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବାହାରକୁ ଆସୁଛନ୍ତି ଏବଂ ଚିତ୍ର ଆପଣ ଦେଖୁଥିଲେ ଏବଂ ଇଏ ଦେଖୁଥିଲେ କିଭଳି ଭାବେ ସଂଗଠନକୁ ସୁଦୃଢ଼ କରାଯିବ, ଧୀରେ ଧୀରେ ଗାଁକୁ ଗାଁ ଯିବ, ପଞ୍ଚାୟତ, ବ୍ଲକ, ଏ ସମସ୍ତ ସ୍ତରରେ ଯାଇ କିଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କୁ ଶୋଷଣ କରୁଛି ତାହା ମଧ୍ୟ ପ୍ରଚାର ପ୍ରସାର କରିବେ ଏବଂ ପରବର୍ତ୍ତୀ ସମୟରେ ସଂଗଠନକୁ ଆହୁରି ସୁଦୃଢ଼ କରିବେ, ସାଧାରଣ ଜନତାଙ୍କ ପାଖକୁ ଯିବେ ଏବଂ ତାର ଚିତ୍ର ଆମେ ଦେଖାଉଥିଲୁ। ଇଏ ଦେଖନ୍ତୁ ଚିତ୍ର, ଆମେ ଆଉ କିଛି ସମୟ ଭିତରେ ରାହୁଲ ଗାନ୍ଧୀ ଭିତରୁ ବାହାରୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ବାହାରୁଛନ୍ତି, ଗୁରୁ ମନ୍ତ୍ର ଦେଇଛନ୍ତି। କେଉଁଭଳି ଭାବେ କଂଗ୍ରେସ ପାର୍ଟି ସଂଗଠନ ଧୀରେ ଧୀରେ ସୁଦୃଢ଼ ହେବ ତାର ମଧ୍ୟ ଇଏ ତାଜା ଚିତ୍ର ଆମେ ଦେଖାଉଛୁ। ଏବଂ ଅନେକ ପ୍ରକାର ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ଭକ୍ତ ଦାସ ଯିଏ ପିସି ସଭାପତି ଅଛନ୍ତି ତାଙ୍କୁ ମଧ୍ୟ, ଏବଂ ବିଧାୟକ ଯେଉଁମାନେ ଅଛନ୍ତି ଏବଂ ସାଂସଦମାନେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଏକ ପ୍ରକାର ଗୁରୁମନ୍ତ୍ର ଦିଆଯାଇଛି, କିପରି ଆଗାମୀ ଇଲେକ୍ସନରେ କିପରି ଭଲ ଲଢ଼ିବ କଂଗ୍ରେସ ଏବଂ କଂଗ୍ରେସ ସୁଦୃଢ଼ ହେବ ତାହା ନେଇ ମଧ୍ୟ ବିଭିନ୍ନ ପ୍ରକାର ଗୁରୁମନ୍ତ୍ର ଦେଇ ଆଉ କିଛି ସମୟରେ ମଧ୍ୟ କଂଗ୍ରେସ ଭବନରୁ ବାହାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।